ନମସ୍କାର, ମୁଁ ବୁଦ୍ଧନାଥ ବାରିକ, ବାଲିପାଟଣା ବ୍ଲକରୁ। ଏଇ କିଛି ଦିନ ହେବ ଏକ ଟିଭି ଚ୍ୟାନେଲରେ ଦେଖିବାକୁ ପାଇଲୁ, ଆମର ପୂର୍ବତନ ବିଧାୟକ ବାଲିପାଟଣାର ରାଘବ ସେଠୀ ଏକ ପ୍ରତିକ୍ରିୟା ରଖିଥିଲେ ଆମର ସମ୍ମାନୀୟ ସାଂସଦ ଏବଂ ଆମର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ପ୍ରତି। ଯେ କହିବାର କଥା, ପୂର୍ବତନ ବିଧାୟକ ଯିଏ ଥିଲେ ରାଘବ ସେଠୀ, ତାଙ୍କୁ ଏଭଳି ଅଶୋଭନୀୟ ଆଚରଣ ତାଙ୍କ ପରି ଜଣେ ବ୍ୟକ୍ତିଙ୍କ ପକ୍ଷରେ ଶୋଭା ପାଏନା। ତାଙ୍କୁ ମଧ୍ୟ ସୂଚେଇ ଦେବାକୁ ଚାହୁଁ ଯେ ଥିଲେ ରାଘବ ସେଠୀ, ସେ 2019ରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ଜୟଦେବ ନିର୍ବାଚନ ମଣ୍ଡଳୀରୁ। ଜନସାଧାରଣ ତାଙ୍କୁ କେତେ ଚାହୁଁଛନ୍ତି ଆପଣ ଯଦି ଅନୁମାନ କରିବେ, ଦେଖାଯାଏ ଯେ ସେ 768 ଖଣ୍ଡ ଭୋଟ ପାଇଥିଲେ, 0.55%, 1% ଭୋଟ ମଧ୍ୟ ପାଇନାହାନ୍ତି। ତେଣୁ ତାଙ୍କୁ ଏ ପ୍ରକାର ଅଶୋଭନୀୟ ଆଚରଣ କହିବାର ଉଦ୍ଦେଶ୍ୟ କାହା ପ୍ରତି, ସେ କାହିଁକି ଏପରି ସେ କହିଲେ, କିପରି ଭାବରେ ସେ କହିଲେ, କିଏ ତାଙ୍କୁ ଏ ପ୍ରକାର ମତ ରଖିବା ପାଇଁ ବାଧ୍ୟ କରିଥିଲା, କାହାର ପ୍ରରୋଚନାରେ ସେ ଏମିତି କହିଛନ୍ତି? ଏହା ଜୟଦେବ ନିର୍ବାଚନ ମଣ୍ଡଳୀ ପ୍ରତି ଏକ କୁଠାରାଘାତ। କାରଣ ମାନନୀୟ ଆମର ଯିଏ MP Aparajita Sarangi, ସେ ଜଣେ ପୂର୍ବତନ IAS officer, ସେ ବହୁ ବିକାଶର କାର୍ଯ୍ୟ କରିଛନ୍ତି ଏବଂ ଆମର ଯିଏ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଜୟଦେବ ଅଞ୍ଚଳରେ ବିକାଶ ପାଇଁ ଯେ ଅହରହ ଚେଷ୍ଟିତ ଏବଂ ତାଙ୍କ ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଯେତେ ସେତୁ ନିର୍ମାଣ ହୋଇଛି, 100ରୁ ଉର୍ଦ୍ଧ୍ୱ ହାଇମ୍ୟାକ୍ସ ଲଗାଇ, ଲାଇଟ୍ ଲଗାଇ ସେ ବାଲିପାଟଣା ବାଲିଅନ୍ତା ଅଞ୍ଚଳରେ ଚହଳ ସୃଷ୍ଟି କରିଛନ୍ତି। ଏବଂ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ସୋଲାର ଲାଇଟ୍ ଲଗାଇ ଏ ଅଞ୍ଚଳରେ ଚହଳ ସୃଷ୍ଟି କରିଛନ୍ତି, ଲୋକମାନସରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଏ ପ୍ରକାର ଯେଉଁ ଆଚରଣ କଥା କହିବା ଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାପାର ଏବଂ ବାଲିପାଟଣା ବାଲିଅନ୍ତା ଅଞ୍ଚଳବାସୀ ତରଫରୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ବାସ୍ତବିକ ଏହା ଏକ ନିନ୍ଦନୀୟ ବିଷୟ। ଆଉ ଆମର ଯେ ରାଘବ ସେଠୀ, ସେ କେତେ ଦଳ ପରିତ୍ୟାଗ କଲେଣି, କେତେ ଦଳ, କେତେବେଳେ ସେ କଂଗ୍ରେସରେ ଯୋଗ ଦେଉଛନ୍ତି, କେତେବେଳେ ପୁଣି ବିଜେପିରେ। ଏଇ କିଛି ଦିନ ହେଲା ସେ ବିଆର୍ଏସ୍ରେ ମିଶି ଯାଇଥିଲେ, ପୁଣି କ'ଣ ଆସି ବିଜେପିରେ ମିଶିଲେ। ତେଣୁ ତାଙ୍କର ଏ ଦଳ ବଦଳ ମାନେ କେଉଁଠି ତାଙ୍କର ସ୍ଥାୟିତ୍ୱ ନାହିଁ। ଲୋକ ଜନସାଧାରଣ ତାଙ୍କୁ ଚାହାନ୍ତି ନାହିଁ, ତାଙ୍କୁ ଏବେ ଆଉ କେହି ପଚାରୁନାହାନ୍ତି। ସେଥିପାଇଁ ସେ ଏମିତି ପାଗଳାମି କରି ମନ୍ତବ୍ୟ ଦେଉଛନ୍ତି। ତେଣୁ ତାଙ୍କର ଏ ମନ୍ତବ୍ୟକୁ ଆମେ ଜୟଦେବବାସୀଙ୍କ ତରଫରୁ ଦୃଢ଼ ନିନ୍ଦା କରୁଛୁ।